ଆଉ ଗୋଟିଏ ଦିନ ପରେ 2025ର କ୍ୟାଲେଣ୍ଡର ବଦଳିଯିବ। କ୍ୟାଲେଣ୍ଡର ବଦଳିଗଲେ କ'ଣ ମଣିଷର ଜୀବନ ବଦଳିଯାଏ? 2026 ଆସୁଛି। ଗୋଟିଏ ପ୍ରଶ୍ନ, 2026ରେ ଆପଣ ଜଣେ ନୂଆ ମଣିଷ ହେବେ, ନୂଆ ଜୀବନ ଗଢ଼ିବେ ନା ଗତ ବର୍ଷ ପରି ସେଇ ପୁରୁଣା ଲୋକ ହେଇ ରହିଥିବେ? ଯଦି 2026କୁ ଆପଣଙ୍କ ଜୀବନର ସର୍ବଶ୍ରେଷ୍ଠ ବର୍ଷ ବୋଲି ଚିନ୍ତା କରୁଥାନ୍ତି, ତେବେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ୍ ସ୍ପିକର। ଆପଣମାନଙ୍କୁ ପୁଣି ଥରେ ମୋର ଡିଜିଟାଲ ସକ୍ସେସ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ କଥା ହୁଅନ୍ତି ଯେ ଆମ ଜୀବନକୁ ଆମେ କିଭଳି ଭାବରେ ବଦଳାଇ ଦେଇପାରିବା, ଆମ ନିଜକୁ ଆମେ କିଭଳି ଉନ୍ନତ କରିପାରିବା। ଗଳ୍ପ ନୁହେଁ ସାଧାରଣ, ଏହା ଆପଣଙ୍କର ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେବେ ଆସନ୍ତୁ ଆଜି ଜାଣିବା 2026 ନୂଆ ବର୍ଷରେ ଆମେ ଆମକୁ କିଭଳି ବଦଳାଇ ଦେଇପାରିବା। ପଏଣ୍ଟ ନମ୍ବର 1, ପ୍ରଥମେ ଆମର ପୁରୁଣା ଅଭ୍ୟାସକୁ ଆମେ ବଦଳାଇବା। ପୁରୁଣା ଅଭ୍ୟାସକୁ ଆପଣମାନେ ଛାଡ଼ନ୍ତୁ। ଯଦି ପୁରୁଣା ଅଭ୍ୟାସକୁ ଆମେ ଜାରି ରଖିବା, ତାହେଲେ ଆମେ ବର୍ତ୍ତମାନ ଯେମିତି ଅଛେ ଆଗକୁ ମଧ୍ୟ ସେମିତି ରହିବା। ଯଦି ପୁରୁଣା ଅଭ୍ୟାସକୁ ଆମେ ଛାଡ଼ି କିଛି ନୂଆ ଅଭ୍ୟାସକୁ ଆପଣାଉଛେ, ତାହେଲେ ଆମେ ଆମ ଜୀବନକୁ ପରିବର୍ତ୍ତନ କରିପାରିବା। ପ୍ରଥମ ଅଭ୍ୟାସ ଆଳସ୍ୟ। ଅଳସୁଆମିକୁ ଛାଡ଼ନ୍ତୁ। ଆମେ ସବୁବେଳେ ନିଜେ ଅଳସୁଆ ରହି କାମକୁ ଟାଳି ଦେଇଥାଉ, ପ୍ରୋକ୍ରାଷ୍ଟିନେସନ୍ କରିଥାଉ। ଥାଉ, କାଲି କରିବା, ସମୟ ଅଛି, ପଛରେ କରିଦେବା, ଏ ଭାବନାକୁ ଛାଡ଼ନ୍ତୁ। କାଲିର କାମ ଆଜି କରନ୍ତୁ, ଆଜିର କାମ ଏବେ କରନ୍ତୁ। ସମୟ ଜମା ନଷ୍ଟ କରନ୍ତୁ ନାହିଁ। ଯିଏ ସମୟକୁ ନଷ୍ଟ କରିଛି, ସମୟ ତାକୁ ବର୍ବାଦ କରିଦେଇଛି। ତେଣୁ ସମୟକୁ ଆଦୌ ନଷ୍ଟ କରିବା ନାହିଁ, ଆଳସ୍ୟପଣକୁ ଛାଡ଼ିବା ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଠିକ୍ ସମୟରେ କରିବା। ଯଦି ଆମେ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ସମୟରେ କରିଦେଉଛେ, ତାହେଲେ ଆମର କାର୍ଯ୍ୟର ଭାର ହାଲୁକା ହେଇଯିବ ଏବଂ ଆଗକୁ ଆଗକୁ ଆମେ ନୂଆ ନୂଆ କାମ କରିପାରିବା। ତେଣୁ ପ୍ରଥମ ଆଳସ୍ୟପଣକୁ ଆମେ ଛାଡ଼ିବା, ସବୁବେଳେ ଆଗକୁ ଆଗେଇବା, ନୂଆ ନୂଆ କାମ କରିବା। ତାହେଲେ ହିଁ ଆମେ ଆମର ଜୀବନରେ ନୂଆ ନୂଆ ଅଭ୍ୟାସକୁ ଆମେ ଆପଣେଇ ନେବା ଏବଂ ଆମ ଜୀବନକୁ ମଧ୍ୟ ପରିବର୍ତ୍ତନ କରିଦେଇପାରିବା। 2 ନମ୍ବର ହେଲା ନକାରାତ୍ମକ ଚିନ୍ତା ଛାଡ଼ନ୍ତୁ। ସବୁବେଳେ ଆମ ଭିତରେ ଆମେ ଯେଉଁ ଅନୁଭବ କରୁଛେ, ଆମେ ଯେଉଁ ଫିଲିଙ୍ଗସ୍ ଆଣୁଛେ ଯେ ଏ କାମ ମୋ ଦ୍ୱାରା ହେଇପାରିବ ନାହିଁ, ଏହା କ'ଣ ମୁଁ କରିପାରିବି, ଏସବୁ ଚିନ୍ତା ଛାଡ଼ନ୍ତୁ। ମୁଁ କରିପାରିବି ନାହିଁ, ମୁଁ ଶିଖିନି, ମୁଁ ଜାଣିନି, ଏସବୁ କଥା ଛାଡ଼ନ୍ତୁ। ସବୁବେଳେ ନକାରାତ୍ମକ ଚିନ୍ତା ଛାଡ଼ି ସକାରାତ୍ମକ ଚିନ୍ତା ଆଡ଼କୁ ଯାଆନ୍ତୁ। ମନ ଭିତରେ ଆପଣ ସୃଷ୍ଟି କରନ୍ତୁ ଯେ ନା, ଏହା ମୁଁ କରିପାରିବି। ଯଦି ଆପଣ ଜାଣିନାହାନ୍ତି, ତେବେ ଶିଖିବାକୁ ଚେଷ୍ଟା କରନ୍ତୁ। ଶିଖିକିରି ମୁଁ କରିବି। ଏଇ କାମ ଅନ୍ୟ ଲୋକ କରିପାରୁଛନ୍ତି, ମୁଁ କାହିଁକି କରିପାରିବି ନାହିଁ? ତେଣୁ ସବୁବେଳେ ଚିନ୍ତା କରନ୍ତୁ ଯେ ଏହା ମୁଁ ପାରିବି, ଏହା ମୁଁ କରିପାରିବି, ମୁଁ କିଛି ନୂଆ ଶିଖିବି। ତେଣୁ ନକାରାତ୍ମକ ଚିନ୍ତା ଛାଡ଼ନ୍ତୁ। ଯଦି ନେଗେଟିଭ୍ ଥଟ୍ସ ଆପଣଙ୍କ ମାଇଣ୍ଡ ଭିତରେ ରହିଲା, ତେବେ ଆପଣ କେବେ ବି ଆଗକୁ ଆଗେଇ ପାରିବେ ନାହିଁ। ତେଣୁ ନେଗେଟିଭ୍ ଥଟ୍ସକୁ ଛାଡ଼ନ୍ତୁ, ପଜିଟିଭ୍ ଥଟ୍ସ ଆଣନ୍ତୁ। ଏବଂ 3 ନମ୍ବର ଅଭ୍ୟାସ ହେଲା କ'ଣ ନା ଅତିରିକ୍ତ ମୋବାଇଲ ବ୍ୟବହାର। ଆଜିକାଲିର ପିଲାମାନେ ବହୁତ ମୋବାଇଲର ବ୍ୟବହାର ବହୁତ କରୁଛନ୍ତି, ମୋବାଇଲରେ ବହୁତ ସମୟ ନଷ୍ଟ କରୁଛନ୍ତି। ଦେଖନ୍ତୁ, ମୋବାଇଲ ଏଭଳି ଏକ ଜିନିଷ, ତାହା ଏକ ଛୁରୀ ସଦୃଶ। ସେଇ ଛୁରୀକୁ ଡକ୍ଟର ଅପରେସନ୍ ସେଇ ଛୁରୀରେ କରିକି ମଣିଷର ଜୀବନ ବଞ୍ଚଉଛି, କିନ୍ତୁ ସେଇ ଛୁରୀକୁ ଚୋର ଡକାୟତମାନେ ବ୍ୟବହାର କରି ମଣିଷର ଜୀବନ ନେଉଛନ୍ତି। ତେଣୁ ଠିକ୍ ସେଇଭଳି ମୋବାଇଲ ଏଭଳି ଏକ ଜିନିଷ, ମୋବାଇଲରେ ବହୁତ ଜିନିଷ ଅଛି। ମୋବାଇଲ ବ୍ୟବହାର କରି ଜୀବନକୁ ପିଲାମାନେ ନଷ୍ଟ କରିଦେଉଛନ୍ତି ଏବଂ ସେଇ ମୋବାଇଲକୁ ବ୍ୟବହାର କରି ପିଲାମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ମୋବାଇଲରେ ଶିକ୍ଷାର ଭଣ୍ଡାର ରହିଛି। ମୋବାଇଲରୁ ଆପଣ କିଛି ଶିଖନ୍ତୁ। ମୋବାଇଲରେ ରିଲ୍ସ, ସର୍ଟସ୍, ସିନେମା ଦେଖି ସମୟ ନଷ୍ଟ କରନ୍ତୁ ନାହିଁ। ସେଇ ସମୟକୁ ଯଦି ଆପଣ କିଛି ସ୍କିଲ୍ ଶିଖିବାରେ, କିଛି କୌଶଳ ଶିଖିବାରେ, କିଛି ନୂଆ ଜ୍ଞାନ ଅର୍ଜନ କରିବାରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଜୀବନରେ ଆଗେଇ ପାରିବେ। ତେଣୁ ଅତିରିକ୍ତ ମୋବାଇଲ ବ୍ୟବହାର କରି ଆପଣଙ୍କର ସମୟକୁ ଅଯଥା ନଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ଆମେ ଭାବୁଛେ ଯେ ସର୍ଟସ୍ ଟିକେ ଦେଖିଦେବି, 5 ମିନିଟ୍ ଦେଖିଦେବି, ତାପରେ ମୋବାଇଲ ରଖିଦେବି, କିନ୍ତୁ ଦେଖୁ ଦେଖୁ ଆପଣଙ୍କର ଘଣ୍ଟା ଘଣ୍ଟା ପଳେଇ ଯାଉଛି, ଆପଣ ଜାଣିପାରୁନାହାନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ ଏସବୁଥିରେ ମଧ୍ୟ ଆପଣଙ୍କର ବହୁତ ସମୟ ଯାଉଛି। ତେଣୁ ମୋବାଇଲର ବ୍ୟବହାର କରିବା କମ୍ କରନ୍ତୁ।
କିଛି ଟାଇମ୍ ଫିକ୍ସ କରନ୍ତୁ। ଦିନର ଏଇତିକି ସମୟ ଭିତରେ, ଘଣ୍ଟେ ବା 2 ଘଣ୍ଟା ସମୟ ମୁଁ ମୋବାଇଲ ଦେଖିବି। ତାରି ଭିତରେ ଆପଣଙ୍କର ଯାହା ନୋଟିଫିକେସନ୍ ଆସିଥିବ, ଆପଣ ତାକୁ ଦେଖି ନିଅନ୍ତୁ। ଆପଣଙ୍କର ଯଦି କିଛି ଜରୁରୀ କାର୍ଯ୍ୟ ଅଛି, ତାହା ସାରି ଦିଅନ୍ତୁ, କିନ୍ତୁ ଅଧିକ ସମୟ ମୋବାଇଲରେ ନଷ୍ଟ କରନ୍ତୁ ନାହିଁ। ପଏଣ୍ଟ ନମ୍ବର 2, ନିଜ ପାଇଁ ସ୍ପଷ୍ଟ ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ। 2026 ନୂଆ ବର୍ଷରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆପଣ କ'ଣ ହେବାକୁ ଚାହୁଁଛନ୍ତି, ତାର ଉତ୍ତର ଲେଖନ୍ତୁ ଖାତାରେ। ଯଦି ଆପଣ ଛାତ୍ର ଅଛନ୍ତି, ତାହେଲେ ଆପଣ ପରୀକ୍ଷାରେ କିଭଳି ଉନ୍ନୀତ ହେବେ, କିଭଳି ପରୀକ୍ଷାକୁ ସଫଳତାର ସହିତ ଅତିକ୍ରମ କରିବେ, ସେଥିପାଇଁ ଆପଣ ଟାର୍ଗେଟ୍ ଲେଖନ୍ତୁ, ଖାତାରେ ଲେଖନ୍ତୁ ଏବଂ ତାକୁ ସବୁଦିନ ପଢ଼ନ୍ତୁ ଏବଂ ସେଇ ହିସାବରେ କାର୍ଯ୍ୟ କରନ୍ତୁ। ତେବେ ଯାଇ ଆପଣ ନିଜକୁ ପରିବର୍ତ୍ତନ କରିପାରିବେ। ଯଦି ଚାକିରିଆ ଅଛନ୍ତି, ତେବେ ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣ କିଭଳି ଉନ୍ନତି କରିବେ, ଚାକିରି କ୍ଷେତ୍ରରେ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟରେ ଆପଣ କିଭଳି ଉନ୍ନତି କରିପାରିବେ, କ'ଣ କ'ଣ କୌଶଳ ତା ପାଇଁ ଦରକାର, ସେ କୌଶଳକୁ ଶିଖନ୍ତୁ। ଯଦି ବ୍ୟବସାୟୀ ଅଛନ୍ତି, ତାହେଲେ ଆପଣଙ୍କ ବ୍ୟବସାୟର କେମିତି ଉନ୍ନତି କରିବେ, ତାର ଟାର୍ଗେଟ୍ ନିଅନ୍ତୁ, ଲେଖନ୍ତୁ। ପ୍ରତ୍ୟେକ ଦିନ ସେ ଟାର୍ଗେଟକୁ ପଢ଼ନ୍ତୁ, ଆପଣଙ୍କର ମାଇଣ୍ଡରେ ତାହା ରଖନ୍ତୁ। 24 ଘଣ୍ଟା ଆପଣଙ୍କ ମାଇଣ୍ଡରେ ସେଇ କଥା ଘୁରି ବୁଲୁ। ତେବେ ଯାଇ ଆପଣ ସେ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆଗେଇ ଯିବେ ଏବଂ ସେ କାର୍ଯ୍ୟକୁ ହାସଲ କରିପାରିବେ। ତେଣୁ ଆପଣଙ୍କର ଲକ୍ଷ୍ୟ ସ୍ଥିର କରନ୍ତୁ, ନିର୍ଦ୍ଧାରିତ କରନ୍ତୁ, ତାକୁ ଲେଖନ୍ତୁ, ତାକୁ ପଢ଼ନ୍ତୁ। ତେବେ ଯାଇ ଆପଣ ଆଗକୁ ଆଗେଇ ପାରିବେ। ସେ ଦିଗରେ ଆଗେଇବା ପାଇଁ ଆପଣଙ୍କର ମନ ଆପଣଙ୍କୁ ପ୍ରେରିତ କରିବ ଏବଂ ଆପଣଙ୍କୁ ଆଗକୁ ଆଗେଇବେ। ଆପଣ 2026ରେ କ'ଣ ହେବାକୁ ଚାହୁଁଛନ୍ତି, କିଭଳି ମଣିଷ ହେବାକୁ ଚାହୁଁଛନ୍ତି, ତାହା ଚିନ୍ତା କରନ୍ତୁ, ତାହା ଲେଖନ୍ତୁ। 2025ରେ ଆପଣ ଯେମିତି ଥିଲେ ସେମିତି ରହିବେ ନା ଆଉ କିଛି ବାଟ ଆଗକୁ ଆଗେଇବେ ନା କିଛି ପରିବର୍ତ୍ତନ ନିଜକୁ କରିବେ? ଯଦି ନିଜକୁ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଭଳି ପରିବର୍ତ୍ତନ ଆପଣ ଚାହୁଁଛନ୍ତି, ତାହାକୁ ମଧ୍ୟ ଲେଖନ୍ତୁ। ସେଇଭଳି ଲୋକମାନଙ୍କ ସହିତ ଆପଣ ମିଶନ୍ତୁ, ସଫଳ ଲୋକମାନଙ୍କ ସହିତ ମିଶନ୍ତୁ, ତେବେ ଯାଇ ଆପଣ ନିଜକୁ ପରିବର୍ତ୍ତନ କରିପାରିବେ। ତାଙ୍କଠାରୁ କିଛି ଶିଖିବେ ଏବଂ ସେଇଭଳି କାମ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ଆପଣ ଯଦି କିଛି ଲେଖୁନାହାନ୍ତି, ଲକ୍ଷ୍ୟ ବିନା ଜୀବନ, ନକ୍ସା ବିନା ଯାତ୍ରା। ଯଦି ଆପଣ ଗୋଟିଏ ଯାତ୍ରା କରିବାକୁ ବାହାରିଛନ୍ତି, ଯଦି ଆପଣଙ୍କ ହାତରେ ନକ୍ସା ନାହିଁ, ଆପଣଙ୍କ ଭିତରେ ଟାର୍ଗେଟ୍ ନାହିଁ ଯେ ଆପଣ କୁଆଡ଼େ ଯିବେ, କେଉଁ ଦିଗକୁ ଯାଉଛନ୍ତି, ତାହେଲେ ଆପଣ ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ସେଇଭଳି ଲକ୍ଷ୍ୟହୀନ ଜୀବନ, ଯଦି ଆପଣଙ୍କର ଜୀବନର କିଛି ଲକ୍ଷ୍ୟ ନାହିଁ, ତେବେ ଆପଣ ଆଗକୁ ଆଗେଇ ପାରିବେ ନାହିଁ। ଯେଉଁଠି ଅଛନ୍ତି ସେଇଠି ରହିବେ। ତେଣୁ ଲକ୍ଷ୍ୟହୀନ ଜୀବନ, ନକ୍ସା ବିନା ଯାତ୍ରା। ସବୁବେଳେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତୁ, ଆପଣଙ୍କର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ତିଆରି କରନ୍ତୁ, ସେଇ ଅନୁସାରେ କାର୍ଯ୍ୟ କରନ୍ତୁ, ତେବେ ଆପଣ ଆଗକୁ ଆଗେଇ ଯାଇପାରିବେ। ପଏଣ୍ଟ ନମ୍ବର 3, ନିଜର ଚିନ୍ତାଧାରାକୁ ବଦଳାନ୍ତୁ। କହୁଥିଲି ନା, ନକାରାତ୍ମକ ଚିନ୍ତା କମ୍ କରନ୍ତୁ, ସକାରାତ୍ମକ ଚିନ୍ତା ବଢ଼ାନ୍ତୁ। ତେଣୁ ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ। ସବୁବେଳେ କୁହନ୍ତୁ ଯେ "I am the best, I am strong, I am capable, I can do it." ଏହା ମୁଁ କରିପାରିବି। ଯେମିତି କହୁଥିଲି, ଯଦି ଜାଣିନାହାନ୍ତି ଶିଖନ୍ତୁ, କିନ୍ତୁ କରନ୍ତୁ। କାମ ଛାଡ଼ନ୍ତୁ ନାହିଁ, ଶିଖିକିରି କରନ୍ତୁ। ଯଦି ନ ଜାଣିଛନ୍ତି, ଯଦି ଜାଣିଛନ୍ତି ତ କରନ୍ତୁ, ଯଦି ନ ଜାଣିଛନ୍ତି ଶିଖିକିରି କରନ୍ତୁ। କିନ୍ତୁ ମୁଁ ଜାଣିନାହିଁ, ମୁଁ ଶିଖିନାହିଁ, ଏହା କୁହନ୍ତୁ ନାହିଁ। ସବୁବେଳେ କୁହନ୍ତୁ ଯେ ମୁଁ ପାରିବି, ମୁଁ ଶିଖୁଛି, ମୁଁ ନିଜକୁ ପରିବର୍ତ୍ତନ କରୁଛି, ମୁଁ ଆଗକୁ ଆଗଉଛି। ସବୁବେଳେ ପଜିଟିଭ୍ ଟକ୍ କରନ୍ତୁ, ସକାରାତ୍ମକ ଚିନ୍ତା କରନ୍ତୁ, ସକାରାତ୍ମକ କଥାବାର୍ତ୍ତା କରନ୍ତୁ। ସବୁବେଳେ କୁହନ୍ତୁ, ମୁଁ ଧୀରେ ଧୀରେ ଆଗକୁ ଆଗଉଛି, ମୁଁ ଧୀରେ ଧୀରେ ଭଲ ହେଇଯାଉଛି, ମୋ ନିଜକୁ ମୁଁ ପରିବର୍ତ୍ତନ କରୁଛି। ତେବେ ଯାଇ ଆପଣ ଆଗକୁ ଆଗେଇ ପାରିବେ। ପଏଣ୍ଟ ନମ୍ବର 4, ଦୈନିକ କିଛି କିଛି ଶିଖନ୍ତୁ, ଶିଖିବାକୁ ଚେଷ୍ଟା କରନ୍ତୁ। କିଛି ନୂଆ ବହି ପଢ଼ନ୍ତୁ, କିଛି ନୂଆ ସ୍କିଲ୍ ଶିଖନ୍ତୁ। ଆଜିକାଲି ଏଆଇର ଯୁଗ, କମ୍ପ୍ୟୁଟରର ଯୁଗ। କିଛି କିଛି ନୂଆ କୌଶଳ ଶିଖନ୍ତୁ। ସେଇ ମୋବାଇଲ ବ୍ୟବହାର କରିକିରି କିଛି ଶିଖନ୍ତୁ। ବହୁତ ଜିନିଷ ଶିଖିବାର ଅଛି ମୋବାଇଲରେ, ଆପଣ ଶିଖିପାରିବେ। ଆପଣ ଯେଉଁ ଦିଗରେ କାର୍ଯ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟ କ୍ଷେତ୍ରରେ କାମ କରୁଛନ୍ତି, ସେ କାର୍ଯ୍ୟ ବାବଦରେ ମଧ୍ୟ ବହୁତ ଶିଖିବାର ଅଛି। ଆପଣ ମୋବାଇଲ ଖୋଲିଲେ, ଚେଷ୍ଟା କଲେ ସେ ବାହାରିବ ସେ କୌଶଳ ସବୁ। ତାକୁ ଚାହିଁଲେ ଆପଣ ଶିଖିପାରିବେ। ଏବଂ ପ୍ରତ୍ୟେକ ଦିନ କିଛି କିଛି ସକାରାତ୍ମକ ବହି ପଢ଼ନ୍ତୁ, ପଜିଟିଭ୍ ହେଲ୍ପ, ପଜିଟିଭ୍ ଥିଙ୍କିଂର ବହି, self help book, self improvement book ପଢ଼ନ୍ତୁ। 15ରୁ 20 ମିନିଟ୍ ପଢ଼ନ୍ତୁ, କିଛି ନା କିଛି ଆପଣ ଶିଖିବେ, ଯାହାଫଳରେ ଆପଣଙ୍କର ଜ୍ଞାନ ବଢ଼ିବ। ଯଦି ଆପଣଙ୍କର ଜ୍ଞାନ ବଢ଼ୁଛି, ତେବେ ଆପଣ କୌଣସି କାର୍ଯ୍ୟରେ ହାରିବେ ନାହିଁ। ଯେତେବେଳେ ମଣିଷ ଶିଖିବା ବନ୍ଦ କରିଦିଏ, ସେତେବେଳେ ମଣିଷ ଆଗକୁ ଯିବା ମଧ୍ୟ ବନ୍ଦ କରିଦିଏ। ତା ଜୀବନରେ ସେ ଆଉ ଉନ୍ନତି କରିପାରେ ନାହିଁ। ମରିବା ପର୍ଯ୍ୟନ୍ତ ଆମେ ଶିଖିପାରିବା, ଶିଖିବାର କୌଣସି ଶେଷ ନାହିଁ। ତେଣୁ ଆପଣ ପ୍ରତ୍ୟେକ ଦିନ କିଛି ନୂଆ ନୂଆ କୌଶଳ ଶିଖନ୍ତୁ, କିଛି ନୂଆ କଥା ଶିଖନ୍ତୁ, କିଛି ନୂଆ ଜ୍ଞାନ ଅର୍ଜନ କରନ୍ତୁ, କିଛି ଭିଡ଼ିଓ ମଧ୍ୟ ଦେଖନ୍ତୁ। ଆପଣଙ୍କର ମୋଟିଭେସନାଲ୍ ଭିଡ଼ିଓ ଆପଣ ଦେଖିପାରିବେ। ନୂଆ ନୂଆ ଯେଉଁମାନେ ଆମର ପୂର୍ବପୁରୁଷ ଅଛନ୍ତି, ତାଙ୍କ ଜୀବନରେ ସଫଳ ହେଇଛନ୍ତି, ବିଖ୍ୟାତ ବ୍ୟକ୍ତି, ଫେମସ୍ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଜୀବନୀ ପଢ଼ନ୍ତୁ, ସେମାନଙ୍କ ବିଷୟରେ ଭିଡ଼ିଓ ଦେଖନ୍ତୁ। ଆପଣ ନିଜକୁ ପ୍ରେରିତ କରିପାରିବେ, ଆଗକୁ ଆଗେଇ ଯିବା ପାଇଁ ଆପଣ ପ୍ରେରଣା ପାଇବେ। ତେଣୁ ପ୍ରତ୍ୟେକ ଦିନ କିଛି କିଛି ନୂଆ ଜିନିଷ ଶିଖନ୍ତୁ। ପଏଣ୍ଟ ନମ୍ବର 5, ଆପଣଙ୍କର ଶରୀର ଓ ମନର ଯତ୍ନ ନିଅନ୍ତୁ। ଯଦି ଆପଣ ନିଜର ଶରୀର ଓ ମନର ଯତ୍ନ ନ ନେଇପାରୁଛନ୍ତି, ତେବେ ଆପଣ ଆଗକୁ ଯାଇପାରିବେ ନାହିଁ। ଆପଣଙ୍କର ଶରୀର ଯଦି ଖରାପ ହେଇଗଲା, ଶରୀର ଯଦି ଅସୁସ୍ଥ ହେଇଗଲା, ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଆପଣଙ୍କର ଶରୀର ଅସୁସ୍ଥ ହେଲେ ମନ ମଧ୍ୟ ଠିକ୍ ରହିବ ନାହିଁ। ଯଦି ଆପଣଙ୍କର ଶରୀର ସୁସ୍ଥ ଅଛି, ଆପଣ କାର୍ଯ୍ୟକ୍ଷମ ଅଛନ୍ତି, ତେବେ ଆପଣ ଯାଇକରି ଆଗକୁ ଯାଇପାରିବେ। ତେଣୁ ଶରୀର ସୁସ୍ଥ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ କିଛି ବ୍ୟାୟାମ କରନ୍ତୁ, କିଛି ଏକ୍ସରସାଇଜ୍ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ରନିଂ କରନ୍ତୁ, ଜଗିଂ କରନ୍ତୁ, ସାଇକ୍ଲିଂ କରନ୍ତୁ, ଯାହା ଆପଣଙ୍କର ଖୁସି। ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଯାହା ଆପଣଙ୍କର ପସନ୍ଦ ଆପଣ କରନ୍ତୁ। ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି, ଜଗିଂ, ରନିଂ, ମର୍ଣ୍ଣିଂ ୱାକ୍ ବା ଜିମ୍ ଯାଉଛନ୍ତି, ଯାହା ବି କରୁଛନ୍ତି, ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣ ଏସବୁ କରନ୍ତୁ। ଯଦି ଆପଣଙ୍କର ଶରୀର ସୁସ୍ଥ ରହିଲା, ତାହେଲେ ଆପଣଙ୍କର ମନ ମଧ୍ୟ ସୁସ୍ଥ ରହିବ ଏବଂ ଆପଣଙ୍କର ଯଦି ମନ ସୁସ୍ଥ ରହିଲା, ତାହେଲେ ପ୍ରତ୍ୟେକ କାମ କରିବା ପାଇଁ ଆପଣଙ୍କର ଆଗ୍ରହ ସୃଷ୍ଟି ହେବ। କିନ୍ତୁ ଯଦି ଆପଣ ଏସବୁ ନ କରୁଛନ୍ତି, ତେବେ ଆପଣ ଆଗକୁ ଆଗେଇ ଯାଇପାରିବେ ନାହିଁ। ଏବଂ ସୁସ୍ଥ ଶରୀର ପାଇଁ ମଧ୍ୟ ସ୍ୱାସ୍ଥ୍ୟକର ଖାଦ୍ୟ ଦରକାର। ଯଦି ଆପଣ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଖାଉନାହାନ୍ତି, ତେବେ ଆପଣଙ୍କ ବଡ଼ିକୁ ସେତିକି ଏନର୍ଜି ଆସିବ ନାହିଁ, ଆପଣଙ୍କୁ ଅଳସୁଆ ଲାଗିବ, ଆପଣ କାମ କରିପାରିବେ ନାହିଁ। ତେଣୁ ଏକ୍ସରସାଇଜ୍ କରିବା ସଙ୍ଗେ ସଙ୍ଗେ ହେଲ୍ଦି ଫୁଡ଼୍ ଖାଇବା ଉଚିତ ସବୁବେଳେ। ମୁଁ ଆଗ ଭିଡ଼ିଓରେ ମଧ୍ୟ, ମୋର ପୁରୁଣା ଭିଡ଼ିଓରେ ମଧ୍ୟ କହିଛି ଯେ ସଫିସିଏଣ୍ଟ ବ୍ରେକଫାଷ୍ଟ ଖାଆନ୍ତୁ ଏବଂ ବ୍ରେକଫାଷ୍ଟରେ ଆପଣ ଫ୍ରୁଟ୍ସ ଖାଆନ୍ତୁ, ସାଲାଡ଼ ଖାଆନ୍ତୁ, ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ, ନଚେତ୍ ଆପଣଙ୍କର ଦେଶୀ ଖାଦ୍ୟ ଯେମିତି ଚୁଡ଼ା କଦଳୀ ଖାଆନ୍ତୁ, ମାଣ୍ଡିଆ ଖାଆନ୍ତୁ, ନ ଓଟ୍ସ ଖାଆନ୍ତୁ। ଏସବୁ ଖାଇଲେ ମଧ୍ୟ ଆପଣଙ୍କର ଶରୀର ସୁସ୍ଥ ରହିବ, ଆପଣଙ୍କ ଶରୀରକୁ ଏନର୍ଜି ଆସିବ। ତେଣୁ ଆପଣ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କର ମନ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ମନ କେମିତି ସ୍ଥିର ରହିବ, ସେଥିପାଇଁ କିଛି ପ୍ରାଣାୟାମ କରନ୍ତୁ, ଧ୍ୟାନ କରନ୍ତୁ। ଯଦି ଆପଣ ମେଡ଼ିଟେସନ୍ କରୁଛନ୍ତି, ଆପଣଙ୍କର ମନରେ ସ୍ଥିରତା ଆସିବ। ମନରେ ସ୍ଥିରତା ଆସିଲେ ଆପଣ ସଠିକ୍ ନିଷ୍ପତ୍ତି ନେଇପାରିବେ। ଯଦି ସଠିକ୍ ନିଷ୍ପତ୍ତି ଆପଣ ନେଉଛନ୍ତି, ତେବେ ଆପଣଙ୍କୁ କାମ କରିବାରେ ସୁବିଧା ହେବ, ଆପଣଙ୍କର ପ୍ଲାନିଂ ଠିକ୍ ହେବ ଏବଂ ଯୋଜନା ଅନୁସାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତାହେଲେ କାର୍ଯ୍ୟରେ ଆପଣ ସଫଳ ହେବେ। ତେଣୁ ଶରୀର ଓ ମନର ଯତ୍ନ ନେବା ନିହାତି ଦରକାର। ପଏଣ୍ଟ ନମ୍ବର 6, ସବୁବେଳେ ନିଜ ସହିତ ସତ୍ୟବାଦୀ ହୁଅନ୍ତୁ, ଅର୍ଥାତ୍ ନିଜକୁ କେବେ ଠକନ୍ତୁ ନାହିଁ। ଅନ୍ୟକୁ ଠକିବା ତ ଦୂରର କଥା, ସବୁବେଳେ ନିଜକୁ ଆପଣମାନେ ଠକୁଛନ୍ତି, ବିଭିନ୍ନ ବାହାନା ଆପଣ ବନାଉଛନ୍ତି କାମକୁ ଟାଳି ଦେବା ପାଇଁ। କିନ୍ତୁ ନିଜ ସହିତ ସତ୍ୟବାଦୀ ହୁଅନ୍ତୁ। ଯଦି କିଛି ଭୁଲ କରୁଛନ୍ତି, ତେବେ ସେ ଭୁଲକୁ ମାନନ୍ତୁ, ଅନୁତାପ କରନ୍ତୁ ଯେ ମୋର ଏ ଭୁଲ ହେଇଯାଇଛି। କେମିତି ସେ ଭୁଲକୁ ଆପଣ ସଂଶୋଧନ କରିବେ, ସେଥିପାଇଁ ଚେଷ୍ଟା କରନ୍ତୁ। ଯଦି କିଛି ଭୁଲ କରିଦେଉଛନ୍ତି, ସେ ଭୁଲରୁ ଆପଣ ଶିଖନ୍ତୁ। ମଣିଷ ତ କାର୍ଯ୍ୟ କଲେ ଭୁଲ ହେବ, ଏଟା ସାଧାରଣ କଥା। କିନ୍ତୁ ସେଇ ଭୁଲ କରିବା ଦ୍ୱାରା ଆପଣଙ୍କର କ'ଣ କ୍ଷତି ହେଲା, ତାକୁ ବିଶ୍ଳେଷଣ କରନ୍ତୁ। ସବୁବେଳେ ସେଲ୍ଫ ଆନାଲିସିସ୍ କରନ୍ତୁ, ଆତ୍ମ ଅନୁଶୀଳନ କରନ୍ତୁ। ଯଦି କିଛି ଭୁଲ ହେଇଯାଇଛି, ତେବେ ତାକୁ ମାନନ୍ତୁ, ସେଥିରୁ କ'ଣ ଶିକ୍ଷା ପାଇଲେ ତାକୁ ଶିଖନ୍ତୁ ଏବଂ ସେ ଭୁଲକୁ ଆଉ ଯେମିତି ରିପିଟ୍ ନ କରିବେ, ଆଉ ତାହା ହେବ ନାହିଁ ଆଗକୁ, ସେ ଦିଗରେ ଯତ୍ନବାନ ହୁଅନ୍ତୁ, ପ୍ରଚେଷ୍ଟା କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଯଦି ଆପଣ କିଛି ଭୁଲରୁ ଶିଖୁଛନ୍ତି, ତେବେ ସେ ଶିକ୍ଷାକୁ ଗ୍ରହଣ କରନ୍ତୁ, କାମରେ ଲଗାନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆଉ ଭୁଲ ଆପଣଙ୍କ ରିପିଟ୍ ହେବ ନାହିଁ। ଫଳରେ ଆପଣ ଆଗକୁ ଆଗେଇ ଯାଇପାରିବେ, ନିଜକୁ ସୁଧାରି ଦେଇପାରିବେ। ଯଦି ନିଜକୁ ବଦଳାଇ ଦେବାର ସାହସ ଆପଣ ମନରେ ରଖୁଛନ୍ତି, ଆପଣଙ୍କର ଭୁଲକୁ ସ୍ୱୀକାର କରିବାର ସାହସ ଆପଣଙ୍କ ଭିତରେ ରହୁଛି, ତାହେଲେ ଜୀବନ ଆପଣଙ୍କୁ ନିଶ୍ଚିତ ଭାବରେ ସୁଯୋଗ ଦେବ। ଆପଣ ନିଶ୍ଚିତ ଭାବରେ ଆଗକୁ ଆଗେଇବେ, ଆପଣଙ୍କ ଜୀବନକୁ ଆପଣ ପରିବର୍ତ୍ତନ କରିଦେଇପାରିବେ। ବନ୍ଧୁଗଣ, 2026 କୌଣସି ମ୍ୟାଜିକ୍ ନୁହେଁ। ମ୍ୟାଜିକ୍ ହେଉଛନ୍ତି ଆପଣ ନିଜେ। ତେଣୁ ଏ ମ୍ୟାଜିକ୍ କେବଳ ସମ୍ଭବ ଯଦି ଆପଣ ଚାହିଁବେ। ଆପଣ ଯଦି ଚାହିଁବେ, ଆପଣ ନିଜକୁ ଆପଣ ବଦଳାଇ ଦେଇପାରିବେ। ତେବେ ଆଶା କରୁଛି, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ଏହାକୁ ଲାଇକ୍ କରନ୍ତୁ, ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଏହା ଶୁଣିବାର ସୁଯୋଗ ଦିଅନ୍ତୁ ଏବଂ ଏ ମ୍ୟାଜିକ୍ ଆପଣ କରନ୍ତୁ। 2026 ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ବର୍ଷ ହେଇଯିବ ଏବଂ ଆପଣ ନିଜେ ନିଜକୁ ପରିବର୍ତ୍ତନ କରିଦେଇପାରିବେ। କ୍ୟାଲେଣ୍ଡର ବଦଳି ଯାଉଛି, ଆପଣ ବି ନିଜକୁ ବଦଳାନ୍ତୁ, ନଚେତ୍ ପୁଣି ସେଇ ପୁରୁଣା ବର୍ଷ ଭଳି ଆପଣ ରହିଯିବେ। ତେଣୁ ଆଶା କରୁଛି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଚେଷ୍ଟା କରିବେ, ଆପଣମାନେ ନିଜକୁ ଆହୁରି ଉନ୍ନତ କରିବେ। ଭଗବାନ ଆପଣମାନଙ୍କୁ ଶକ୍ତି ଦିଅନ୍ତୁ। ଆପଣ ନିଜ ମନକୁ ବଦଳାନ୍ତୁ, ନିଜର ଅଭ୍ୟାସକୁ ବଦଳାନ୍ତୁ ଏବଂ ଏକ ନୂଆ ମଣିଷ ରୂପେ ଗଢ଼ି ହୁଅନ୍ତୁ। ପୁଣି ଆଗକୁ ଆଉ ଗୋଟିଏ ନୂଆ କଥା ନେଇକରି ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।